ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ବନ୍ଦ ହେବା ଘଟଣାରେ ଓସିଏକୁ ସ୍ପଷ୍ଟୀକରଣ ମାଗିଛନ୍ତି ରାଜ୍ୟ ସରକାର। କାହିଁକି ଏବଂ କେଉଁ ପରିସ୍ଥିତିରେ ଲାଇଟ୍ ବନ୍ଦ ହେଲା, ସେ ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନା ଦାୟିତ୍ୱରେ ଥିବା ସମସ୍ତେ ପକ୍ଷଭୁକ୍ତ ହେବେ। ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା, ସେ ନେଇ ତଦନ୍ତ ହେବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଗତକାଲି ମ୍ୟାଚ୍ ମଝିରେ ବନ୍ଦ ହୋଇଯାଇଥିଲା ଗୋଟିଏ ଫ୍ଲଡ ଲାଇଟ୍। ଫଳରେ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ମ୍ୟାଚ୍ ଏବଂ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ ବେଳେ ଘଟିଥିଲା ଏମିତି ଅଘଟଣ। ମ୍ୟାଚ୍ର ଷଷ୍ଠ ଓଭରରେ ଦେଖିବାକୁ ମିଳିଥିଲା ଏହି ସମସ୍ୟା। ପ୍ରଥମେ ଫ୍ଲଡ ଲାଇଟ୍ର ଗୋଟିଏ ପୋଲ୍ର କିଛି ଲାଇଟ୍ ବନ୍ଦ ହୋଇଗଲା, ତାପରେ ପୁରା ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ସପ୍ତମ ଓଭରର ଗୋଟିଏ ବଲ୍ ପରେ ମ୍ୟାଚ୍ ବନ୍ଦ ହୋଇଗଲା ଏବଂ ମ୍ୟାଚ୍ ମଝିରେ ଫ୍ଲଡ ଲାଇଟ୍ ବନ୍ଦକୁ ନେଇ କ୍ରିଜ୍ରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ବିରକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ବାରବାଟୀରେ ଦୀର୍ଘ ବର୍ଷ ପରେ ମ୍ୟାଚ୍ ହେଉଥିବା ବେଳେ ମ୍ୟାଚ୍ରେ ଫ୍ଲଡ ଲାଇଟ୍ ସମସ୍ୟାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦୀର୍ଘ ଦିନ ଆଗରୁ ମ୍ୟାଚ୍ ନେଇ ପ୍ଲାନିଂ ହୋଇଥିବା ବେଳେ କିପରି ମ୍ୟାଚ୍ ମଝିରେ ଫ୍ଲଡ ଲାଇଟ୍ ବନ୍ଦ ହେଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ପ୍ରାୟ 20 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିବା ପରେ ଫ୍ଲଡ ଲାଇଟ୍ ସମସ୍ୟା ଦୂର ହୋଇଥିଲା। ସମସ୍ତ ଫ୍ଲଡ ଲାଇଟ୍ ଜଳିବା ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହେଲା। ତେବେ ପୂର୍ବରୁ ମଧ୍ୟ ବିବାଦ ଘେରକୁ ଆସିସାରିଛି ବାରବାଟୀ ଷ୍ଟାଡିୟମ। ମ୍ୟାଚ୍ରେ ଖେଳାଳିଙ୍କ ଉପରକୁ ବୋତଲ ଫୋପଡ଼ା ଯାଇଥିଲା, ଯାହାକୁ ନେଇ ପ୍ରାୟ 2 ବର୍ଷ ଯାଏ ବାରବାଟୀରେ ମ୍ୟାଚ୍ ହୋଇପାରି ନଥିଲା। ଏବେ ଫ୍ଲଡ ଲାଇଟ୍କୁ ନେଇ ପୁଣି ବିବାଦ ଘେରକୁ ଆସିଛି ବାରବାଟୀ।
ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ, କାହିଁକି କରାଯାଇପାରିନି, ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।
ତେବେ ବାରବାଟୀରେ ଫ୍ଲଡ ଲାଇଟ୍ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏନେଇ ସଞ୍ଜୟ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଯେଉଁ ହାଇ ଭୋଲ୍ଟେଜ୍ ଏବଂ ହାଇ ସ୍କୋରିଂ ମ୍ୟାଚ୍ କଥା କୁହାଯାଉଥିଲା, ତାହା ଶେଷରେ ସମାପ୍ତ ହୋଇଛି। 612 ରନ୍ର ଗୋଟେ ଲମ୍ବା ସ୍କୋର ଆମେ ବାରବାଟୀରେ ଦେଖିଲେ। ହାଇ ସ୍କୋରିଂ ପିଚ୍ ହୋଇଥିଲା ମ୍ୟାଚ୍ ଏବଂ ମ୍ୟାଚ୍ ସମ୍ପର୍କିତ ବା ମ୍ୟାଚ୍ ପରିଚାଳନା ସମ୍ପର୍କିତ କିଛି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ଗୋଟେ ବହୁତ ଭଲ ହାଇ ସ୍କୋରିଂ ମ୍ୟାଚ୍ ହେଲା, ତେଣୁ ପିଚ୍ କ୍ୟୁରେଟରଙ୍କୁ ନିହାତି ଧନ୍ୟବାଦ ଦେବେ। କିଛି ଆୱାର୍ଡ ଫାୱାର୍ଡ ଘୋଷଣା କରିବେ କି?
ନାଇଁ, ନିଶ୍ଚିତ ତ ଓସିଏ ତରଫରୁ ତାଙ୍କୁ ଆୱାର୍ଡ଼ ଦେବୁ। ମୁଁ ସର୍ବପ୍ରଥମେ ଆମର ଯିଏ କ୍ୟୁରେଟର ଅଞ୍ଜନ ଖୁଣ୍ଟିଆ ଆଉ ଯିଏକି ବିସିସିଆଇର କ୍ୟୁରେଟର ଅଛନ୍ତି ସିଏ ଆଶିଷ ଭୌମିକ ଜି, ଆଉ ଆମର ଯିଏ ଗ୍ରାଉଣ୍ଡ ମେଣ୍ଟେନାନ୍ସ କରୁଛନ୍ତି, ଆପଣ ଦେଖିବେ ଆଉଟଫିଲ୍ଡଠୁ ନେଇକି ପିଚ୍ ପର୍ଯ୍ୟନ୍ତ ବହୁତ ଭଲ ବିହେଭ୍ କରିଥିଲା ଏବଂ ବହୁତ ଭଲ ଦେଖାଯାଉଥିଲା ମଧ୍ୟ ଷ୍ଟାଡିୟମଟି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇଣ୍ଡିଆ ପାଇଁ ସୁହାଇଲା ଏବଂ ଇଣ୍ଡିଆ ଜିତିବା, ଏଇଟା ଗୋଟେ ବାରବାଟୀରେ ପୁଣି ଆଉ ଗୋଟେ ହିଷ୍ଟ୍ରି ହେଇକି ରହିଲା, ଯେଉଁଟାକି ଆଗାମୀ ଦିନରେ ଆଗାମୀ ପିଢ଼ି ଜାଣିବେ ଯେ ବାରବାଟୀରେ ଏତେଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଛି, ତା ଦେହରେ ଇଣ୍ଡିଆ ବିଜୟ ହେଇଛି।
ପ୍ରଥମତଃ ନେଇ ଅନେକ କଥା ନୂଆ ଦେଖିବାକୁ ମିଳିଲା। ଲେଜେଣ୍ଡାରୀ ବକ୍ସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ରହିଲା, ନୂଆ କରି ବାରବାଟୀ ଷ୍ଟାଡିୟମରେ ଆଲୋକୀକରଣ କରାଗଲା, ଆତସବାଜି। କେମିତି ରହିଥିଲା ପ୍ଲାନିଂ ଏବଂ କେମିତି ଏକ୍ଜିକ୍ୟୁଟ୍ କରାଗଲା ତାକୁ?
ନାଇଁ, ଗୋଟେ ସର୍ବପ୍ରଥମେ ଯେମିତି ମୋ ମନକୁ ଗୋଟେ ଆସିଲା ଯେ ଯେଉଁମାନେ ଓଡ଼ିଶାର ବିଭିନ୍ନ ଦିଗରେ ମାନେ ଖେଳ କୁହନ୍ତୁ ବା ଅନ୍ୟାନ୍ୟ ସୋସିଆଲ କାମ କୁହନ୍ତୁ, ଯେଉଁମାନେ କି ତାଙ୍କୁ ଅନର କରିବା ପାଇଁ ସେମିତି କୌଣସି ଗୋଟେ ପ୍ଲାଟଫର୍ମ ନାହିଁ ଯେ ତାଙ୍କୁ ଆମେ ଅନର କରିପାରିବା। ତ ମୁଁ ତାଙ୍କୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଗୋଟେ ଲିଷ୍ଟ କରିକି ତାଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ଆସନ୍ତୁ, ଓସିଏ ତରଫରୁ ଆପଣଙ୍କୁ ଆମେ ଅନର କରିବାକୁ ଚାହୁଁଛୁ ଏବଂ ଖେଳ ଦେଖିବା ପାଇଁ। ତ ଏଇଟା ଗୋଟେ ଭଲ ଯେଉଁଟାକି ମେସେଜ ଗଲା ଏବଂ ତାଙ୍କୁ ବହୁତ ଖୁସି ସେମାନେ ଅନୁଭବ କରିଛନ୍ତି ଯେ ଯାଉ ଆମକୁ ରେକଗ୍ନାଇଜ୍ କଲା ଓସିଏ ଯେ ଆମକୁ ଖେଳରେ ଇନଭାଇଟ୍ କରିକି।
ଆଜି ଗୋଟେ ଅପ୍ରୀତିକର ଘଟଣା ଘଟିଲା, ବିଦ୍ୟୁତ କୁ ନେଇକି ଫ୍ଲଡ୍ ଲାଇଟ୍ କଟିଗଲା, ଯାହାଫଳରେ କି ଖେଳ ବହୁତ ସମୟ ବାଧାପ୍ରାପ୍ତ ହେଲା। ବାସ୍ତବିକ କାରଣ କ'ଣ ଥିଲା ଏବଂ ୟାକୁ ଏଡ଼ାଇ ଦେଇ ପାରିଥାନ୍ତା କି? କାରଣ ଓଡ଼ିଶା ସର୍ବ ଭାରତ ସ୍ତରରେ, ବିଶ୍ୱ ସ୍ତରରେ ନିନ୍ଦିତ ହେବାକୁ ପଡ଼ିଲା ବୋଲି ଆମେ କହିବା ଏବଂ ଆପଣ ମଧ୍ୟ ଆକ୍ସେପ୍ଟ ଏହାକୁ କରିବେ।
ତ ଦେଖନ୍ତୁ, ଆପଣ ୱାର୍ଲଡ କପ୍ ଫାଇନାଲରେ ମଧ୍ୟ ମାନେ ଫ୍ଲଡ୍ ଲାଇଟ୍ ଲିଭି ଯାଇଛି। ଆପଣ ଦେଖିବେ ବିଭିନ୍ନ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବି ଅଫ୍ ହେଇଛି। ଏଇଟା ଗୋଟେ ଇସ୍ୟୁ ନୁହଁ। ଏଇଟା ଯେକୌଣସି ଗୋଟେ ଆକ୍ସିଡେଣ୍ଟ ଆଣ୍ଡ ଇନସିଡେଣ୍ଟ କେତେବେଳେ ଆସିବ ସେଇଟା କିଛି କହିହେବନି। ଏଇଟା ଗୋଟେ ଇନସିଡେଣ୍ଟ ଥିଲା, ତ ତାକୁ ଆମେ ବ୍ୟାକଅପ୍ ପ୍ଲାନ୍ଟାକୁ ଆମକୁ ନେବାକୁ ଯେଉଁ କାରଣ ବି ଥିଲା, ସେ କାରଣ ପାଇଁ ଆମକୁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା। ବଟ୍ ଅଲ୍ଟରନେଟ୍ ଯାହା ବି ହଉ, ମୋର ମେନ୍ ଟେନସନ୍ ଥିଲା ଯେ ଲାଇଟ୍ଟା କେମିତି ଜଳିବ ଆଉ ଓଭର ନ କମିଯାଉ, ଯେଉଁଟାକି ଇଣ୍ଡିଆ ଟିମ୍ ପାଇଁ ଯଦି କିଛି ସମସ୍ୟା ହେଲେ ସେଇଟା।
ବାସ୍ତବିକ କ'ଣ ସଂଯୋଗ ହେଇଥିଲା ଯେ କାହିଁକି ବିଳମ୍ବ ହେଲା?
ବିଳମ୍ବ ହେବାର ଗୋଟିଏ କାରଣ ହେଲା ଯେ ଜେନେରେଟର ଫେଲ୍ କରିଥିଲା। ଜେନେରେଟର ଫେଲ୍ କଲା ପରେ ଆମେ ସେକେଣ୍ଡ ଜେନେରେଟର ଯେଉଁଠି ଥିଲା ସେଠୁ ମୁଭ୍ କରିବା ପାଇଁ ସାମ୍ନାରେ ପ୍ଲେୟାରମାନଙ୍କର ବସ୍ ରହିଯାଇଥିଲା, ଆଉ ସେ ବସ୍ ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ତାଙ୍କୁ ପୁଣି ଡାକିକି ବସ୍କୁ ହଟେଇବା ପାଇଁ ଯେଉଁ ସମୟ ବ୍ୟବଧାନ ହେଇଥିଲା, ସେଥିପାଇଁ ଡିଲେ ହେଇଗଲା।
କ୍ରୀଡ଼ା ମନ୍ତ୍ରୀ ଇନକ୍ୱାରି ଇନିସିଏଟ୍ କରିଛନ୍ତି, ତଦନ୍ତ ପାଇଁ କହିଛନ୍ତି। ତେଣୁ କେମିତି ତଦନ୍ତ କରିବେ ଏବଂ କେମିତି ରିପୋର୍ଟ?
ତଦନ୍ତ କ୍ରୀଡ଼ା ମନ୍ତ୍ରୀ ବି କରନ୍ତୁ କି ଓସିଏ କରୁ, ଭୁଲ ତ ନିଶ୍ଚିତ କାହାର ହେଇଛି, ସେ ଭୁଲକୁ ଆମେ ମାନିବାକୁ ପଡ଼ିବ। ଆଉ ସେଥିପାଇଁ ନିନ୍ଦିତ ଯେଉଁମାନେ ବି ଓଡ଼ିଶାବାସୀ ଯେଉଁ ନିନ୍ଦିତ ହେଇଛନ୍ତି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଆମେ ଏତେ ମାନେ ଏତେ ଭଲ ଅର୍ଗାନାଇଜ କରିକି ମଧ୍ୟ ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଲା, ସେଥିପାଇଁ ଯେତେ ଯାହା ଆମେ କ୍ଲୁ କଲେ ବି ଦାୟୀ ଆମେ। ତ ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍, ଭୁଲକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ ଏବଂ କ୍ଷମା ପ୍ରାର୍ଥନା କରିବାରେ ବି କିଛି ଅସୁବିଧା ନାହିଁ।
ଶେଷ ପ୍ରଶ୍ନ, ଲମ୍ବା ଟିକେ ରହିବ ପ୍ରଶ୍ନଟି, ଯେ ବାରବାଟୀକୁ ପୁଣି ଏକ ମ୍ୟାଚ୍ ଗୋଟେ ପାଇଁ ଆଉ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ କି? ଏବଂ ସେଇ ସହିତ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆପଣ ବାରବାଟୀ ରିନୋଭେସନ କଥା କ'ଣ ଚିନ୍ତା କରୁଛନ୍ତି?
ବାରବାଟୀ ରିନୋଭେସନ କଥା ଗୋଟେ ମୁଁ ଡିପିଆର୍ କରିବା ପାଇଁ ଅଲରେଡ଼ି ଗୋଟେ ଲଣ୍ଡନ ବେସ୍ଡ କମ୍ପାନୀକୁ ଦେଇଥିଲି। ସିଏ ମଧ୍ୟ ସେ କମ୍ପାନୀର ପ୍ରତିନିଧିମାନେ ଆସିଥିଲେ। ସିଏ ଗୋଟେ ପ୍ରୋଜେକ୍ଟ ବି ଆଜି କରିକି ନେଇକି ଆସିଥିଲେ, ଯେଉଁଟାକି ଅନଅଫିସିଆଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରେଜେଣ୍ଟ କରିଥିଲି ମୋ ଅଫିସରେ, ଆଉ ତାଙ୍କୁ କନସେପ୍ଟ ବିଷୟରେ ବୁଝେଇଥିଲି, ଆଉ ତାଙ୍କୁ କହିଥିଲି ଯେ ଆମେ ଗୋଟେ ବାରବାଟୀକୁ ଆଗାମୀ 50-60 ବର୍ଷ କେମିତି ବାରବାଟୀ ସଷ୍ଟେନ୍ କରିବ ଏବଂ ଆଗାମୀ ଦିନରେ ତାର ଯେଉଁ ଇଣ୍ଟରନ୍ୟାସନାଲ ଭେନ୍ୟୁ ମର୍ଯ୍ୟାଦା ସେ ରକ୍ଷା କରିପାରିବ, ସେଥିପାଇଁ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ।